ହଙ୍ଗେରୀ ରାଜଧାନୀ ବୁଡାପେଷ୍ଟରେ ଆୟୋଜିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଭାରତକୁ ସଫଳତା। ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ନୀରଜ ପ୍ରଥମ ଉଦ୍ୟମରେ 88.77 ମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟ ପୂରା କରି ଫାଇନାଲରେ ନିଜ ନାଁ ସୁରକ୍ଷିତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ନୀରଜ ଚୋପ୍ରା। ଏବେ ତାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି। ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଆଣନ୍ତୁ ବୋଲି ଚାହିଁ ବସିଛି ସାରା ଦେଶ। ଗତବର୍ଷ ରୌପ୍ୟ ପଦକ ଜିତିଥିଲେ ନୀରଜ। ଫାଇନାଲ ମ୍ୟାଚ୍ ଅଗଷ୍ଟ 27ରେ ହେବ। ଭାରତରୁ ଅନ୍ୟ ଦୁଇ ଖେଳାଳି ଡିପି ମନୁ ଓ କିଶୋର ଜେନା ମଧ୍ୟ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ହଙ୍ଗେରୀ ରାଜଧାନୀ ବୁଡାପେଷ୍ଟରେ ଆୟୋଜିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ଭାରତକୁ ସଫଳତା। ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ନୀରଜ ପ୍ରଥମ ଉଦ୍ୟମରେ 88.77 ମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟ ପୂରା କରି ଫାଇନାଲରେ ନିଜ ନାଁ ସୁରକ୍ଷିତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ନୀରଜ ଚୋପ୍ରା। ଏବେ ତାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି। ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଆଣନ୍ତୁ ବୋଲି ଚାହିଁ ବସିଛି ସାରା ଦେଶ। ଗତବର୍ଷ ରୌପ୍ୟ ପଦକ ଜିତିଥିଲେ ନୀରଜ। ଫାଇନାଲ ମ୍ୟାଚ୍ ଅଗଷ୍ଟ 27ରେ ହେବ। ଭାରତରୁ ଅନ୍ୟ ଦୁଇ ଖେଳାଳି ଡିପି ମନୁ ଓ କିଶୋର ଜେନା ମଧ୍ୟ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି।